ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ ନମଃ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ ଅର୍ପଣ କରି ଆପଣମାନଙ୍କୁ ଶୁଭକାମନା ଜଣାଉଛି ରଥଯାତ୍ରା ଉପରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ରାମ ରାମ। ମୁଁ ଆଲୋକ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଲୋକ ସାହୁ ବ୍ଲଗ୍ସକୁ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ବ୍ଲଗ୍ଟା ବନେଇବାକୁ ଚାହୁଁଛି। ସେବା ମାନେ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ। ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ମାନେ ସେବା। ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟରେ ଯେତେକ ସବୁ କର୍ମକର୍ତ୍ତା ଅଛନ୍ତି, ଯେତେକ ସବୁ କୁନି କୁନି ମୋ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କାହିଁକିନା ତାଙ୍କ କାମ ମୋତେ ଏତେ ବଢ଼ିଆ ଲାଗିଛି, ଏତେ ସୁନ୍ଦର କାମ ତାଙ୍କର। ଯେତେ ବି ଝଡ଼ ତୋଫାନ ହଉ, ବାତ୍ୟା ଆସୁ, ବନ୍ୟା ଆସୁ, ଯେତେ ଅସହାୟ ଲୋକ ଅଛନ୍ତି, ମେଡ଼ିକାଲରେ ହୁଅନ୍ତୁ କିମ୍ବା ବାହାରେ ହୁଅନ୍ତୁ, କିମ୍ବା ବହୁତ ଅସହାୟ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର କି ଦାହ ସଂସ୍କାର ହେଇପାରୁନି, ସେମାନଙ୍କର ବି ଦାହ ସଂସ୍କାର ଆମ ଟ୍ରଷ୍ଟ କରନ୍ତି। ମୁଁ ଆପଣଙ୍କୁ ଜଣେ ସାଙ୍ଗେ ଭେଟ କରିବାକୁ ଚାହିଁବି, ସାନ ଭାଇ।
ଜୟ ଜଗନ୍ନାଥ।
ମନୋଜ ପଣ୍ଡା। ମନୋଜ ହେଲେ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ସଭାପତି। ସେବା ଗୋଟେ ଏତେ ଭଲ ଜିନିଷଟା ଯେଉଁଟାକି ସମସ୍ତଙ୍କ ମନ ଭିତରେ ଥାଏ, ବଟ୍ ସେ ଜିନିଷଟା କେତେ ସେ ପ୍ରକାଶ କରିପାରନ୍ତି, ସେ ଜିନିଷଟା ଦେଖିବାର ଥାଏ।
ଭାଇ, ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଆପଣ ଟାଇମ୍ ବାହାର କରି ଆସିଲେ, ତା ସହିତ ଆପଣଙ୍କ ବ୍ଲଗ୍ରେ ଆମ ଗ୍ରୁପ୍ ବିଷୟରେ ଟିକେ ଚର୍ଚ୍ଚା କଲେ, ଯେଉଁଟା ସେବା ବାବଦକୁ ଲୋକଙ୍କୁ ପ୍ରେରଣା ଦେବା ପାଇଁ ଯେଉଁ ଭିଡ଼ିଓଟି କରିଛନ୍ତି, ମୁଁ ନିଶ୍ଚିନ୍ତ ମାନେ ବିଶ୍ୱ ମାନେ ଆଶା ବି ବିଶ୍ୱାସ ବି ଅଛି ଲୋକ ବି ବହୁତ ପ୍ରେରିତ ହେବେ। ଆଉ ବହୁତ ବହୁତ ଧନ୍ୟବାଦ ତା ପ୍ରଥମ ପାଇଁ। ଭାଇଙ୍କ ପରିଚୟ ଆଗେ ଦେବି। ଭାଇଙ୍କ ସାଙ୍ଗରେ ଆମେ ପ୍ରାୟ 2 ବର୍ଷ ହେଲା ଫନି ଟାଇମ୍ରେ ବୋଧେ ଭାଇଙ୍କ ସାଙ୍ଗେ ଆମେ ଜଡ଼ିତ ହେଇଥିଲୁ। ଫନି ପରେ ମାନେ ଏମିତି ସଂଯୋଗ କେମିତି ମିଶିଲା, ଭାଇ ତାଙ୍କ ତରଫରୁ କିଛି ସେବା ହାତ ବଢ଼େଇଲେ, ଆମେ ବି ମିଶିଲୁ। ଭାଇଙ୍କ ସକ୍ଷମ ଅନୁସାରେ ଯେତେବେଳେ ଆର୍ଥିକ, ମାନସିକ, ଶାରୀରିକ ଯେତେବେଳେ ତାଙ୍କ ମାନେ ସୁବିଧା ହୁଏ ଆସି ସହଯୋଗ କରନ୍ତି। ତା ସହିତ ଭାଇ ଆମର ବଡ଼ ଭାଇ ହିସାବରେ ତାଙ୍କର ଯେତେବେଳେ ଯେକୌଣସି ମାନେ ଗ୍ରୁପ୍ ହିତ ପାଇଁ କିଛି କୌଣସି ଭୁଲ ବି ହେଇଯିବ, ଆକଡ଼ି ବି କରନ୍ତି, ମନୋଜ ଏଇ ଜିନିଷଟା ଭୁଲ ହେଇଛି କି ତାଙ୍କର ଯଦି କହିବେ ସଜେଷ୍ଟ କରିବେ ନା ଏଇ ଜିନିଷଟା କଲେ ଗ୍ରୁପ୍ ପାଇଁ ବେଟର୍ ହେବ, ଆମେ ସେଇଟା ଆପ୍ଲାଏ କରୁ। ସେବା କଥା ଯେଉଁ କହିଲେ, ମଣିଷ ନା ଜନ୍ମ ହେଇପାରେ ଏକଲା କେବେ, ନା ମରିପାରିବେ ଏକଲା, ତା ପାଇଁ ବି ସମସ୍ତ ସହଯୋଗ ଦରକାର। ଇଏ ସଂସ୍ଥାଟି ବି ସେଇଭଳି 7 ଜଣ ସାଙ୍ଗଠୁ ଆମେ ଆରମ୍ଭ କରିଥିଲୁ, ଆଉ 200 ପ୍ଲସ୍ ମେମ୍ବର ଏବେ ହେଲେଣି। ସମସ୍ତଙ୍କ ଦୟା ସହଯୋଗରେ ଜିନିଷଟା ହୁଏ। ସେବା ପାଇଁ ଆମେ ଏକାଠି ହେଇଛୁ, ମନୋଭାବ ବି ଅଛି ମାନେ ଲୋକଙ୍କ ପାଇଁ କେମିତି ଆମ ସକ୍ଷମ ଅନୁସାରେ ସମୟ ହେଉ, ଅର୍ଥ ହେଉ, ମାନସିକ, ଶାରୀରିକ ଯେମିତି ହେଉ ଆମେ ଲୋକଙ୍କ ପହଞ୍ଚିବୁ। ଆଉ ୟଙ୍ଗ ଲୋକଙ୍କୁ, ଯେଉଁ ୟଙ୍ଗ ପିଲା ସବୁ ଅଛନ୍ତି ଯିଏ ଖରାପ ବାଟରେ ପଳେଇଲେଣି, ତାଙ୍କମାନଙ୍କୁ ଭଲ ବାଟକୁ ଆଣି କେମିତି ସମାଜ ସେବା ପାଇଁ ପ୍ରେରିତ କରିବା ଆମର ମୂଳ ଲକ୍ଷ୍ୟ। ଭାଇ, ପ୍ରଥମେ ଯେତେବେଳେ ଆମେ ଗ୍ରୁପ୍ ଆରମ୍ଭ କରିଥିଲୁ, ଯେଉଁ ମାନସିକ ଅସହାୟ ଲୋକ ଯେଉଁ ରାସ୍ତା କଡ଼ରେ ଅଛନ୍ତି, କାହିଁକିନା ପାଗଳ ଲୋକ ତାଙ୍କୁ କହନ୍ତି, କିନ୍ତୁ ସିଏ ବି ଗୋଟେ ମଣିଷ। ଭିକାରୀ ଲୋକକୁ କିଏ 150 ଦେଇପାରୁଛି ତାକୁ ବିସ୍କୁଟ ଦେଉଛି, କିନ୍ତୁ ଯିଏ ମାନସିକ ଅସହାୟ ଲୋକ ସେଠି ଆଗ୍ରେସିଭ୍ ବୋଲି ତାଙ୍କ ପାଖକୁ କେହି ଯାଆନ୍ତିନି। ଆମେ ତାଙ୍କୁ ଯାଇକି ତାଙ୍କର ଟ୍ରିଟମେଣ୍ଟ କରୁ, ଚୁଟି କାଟୁ, ତାଙ୍କ ମେକଓଭର କରୁ, ତା ସହିତ ଭଲ ପୋଷାକ ପିନ୍ଧେଇକି ତାଙ୍କୁ କେମିତି ସୁସ୍ଥ ସବଳ ହେବେ ଚିକିତ୍ସା ପାଇଁ କରୁ, ସେଇଟା ସର୍ବପ୍ରଥମ କାମ ଥିଲା। ତା ବାଦକୁ ଆମେ ଆଉ ଗୋଟେ ପଦକ୍ଷେପ ନେଲୁ, ରାତିରେ ଯେଉଁ ଭୋଜି ଭାତ ଖାଦ୍ୟ ବଳି ଯାଉଛି ତାକୁ ନଷ୍ଟ ନ କରି କେମିତି ଭୋକିଲା ପେଟରେ ପହଞ୍ଚେଇବା, ସେଟା ପାଇଁ ଗୋଟେ ସଂକଳ୍ପ ନେଇଥିଲୁ।
ଏଇଟା କଟକରେ ଫର୍ଷ୍ଟ ଥିଲା।
ହଁ, କଟକରେ ସେଇଟା ପ୍ରଥମ ଥିଲା।
ଏଇଟା ମୁଁ ଜାଣିଛି, ଏଇଟା ମୁଁ ଜାଣିଛି, ଏଇଟା କଟକରେ ଫର୍ଷ୍ଟ ଥିଲା।
କଟକରେ ପ୍ରଥମ ଥିଲା। ଆଉ ତା ଦ୍ୱାରା ବହୁତ ଲୋକ ମାନେ ଇନ୍ସପିରେସନ୍ ବି ହେଇଛନ୍ତି। ତା ବାଦକୁ ଆମେ ଯେଉଁ ଅନ୍ତିମ ସଂସ୍କାର କରୁଛୁ, ଯେଉଁ ଲୋକଙ୍କର କେହି ନାହାନ୍ତି, ଯିଏ ମରିଯାଉଛନ୍ତି, ତାଙ୍କ ସାମର୍ଥ୍ୟ ନାହିଁ, ତାଙ୍କୁ ନେଇକି ଆମେ ଅନ୍ତିମ ସଂସ୍କାର କରୁ। ସିଏ ହିନ୍ଦୁ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ଶିଖ ହଉ, ପଞ୍ଜାବୀ, ଯାହା ବି ହଉ, ଆମେ ସକ୍ଷମ ଅନୁସାରେ କରୁ। ସିଏ ବୃକ୍ଷରୋପଣ ରହିଲା, ବ୍ଲଡ଼ କ୍ୟାମ୍ପ ହେଲା, ଆମେ ସବୁ ପ୍ରକାର ଯେତିକି ଆମ ୟଙ୍ଗ ପିଲାଙ୍କ ଦ୍ୱାରା ହେଇପାରିବ ସବୁ ଚେଷ୍ଟା କରୁ। ଆଉ ଭାଇ, ଆପଣଙ୍କ ଆଶୀର୍ବାଦ ଥିଲେ ଆହୁରି ଆଗକୁ କାମ କରିପାରିବେ।
ନା, ନା, ପ୍ରଭୁଙ୍କ ଆଶୀର୍ବାଦ ଅଛି ବୋଲି ଏତେ ସବୁ ଜିନିଷ ଆଗେଇଛ। ମୁଁ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ମୁଁ ଜଣେ ସଦସ୍ୟ। I feel proud of that because ମୁଁ ସେ ଜିନିଷଟା ବହୁତ ଭଲ ଲାଗେ ମୋତେ, ଆଣ୍ଡ ମୁଁ ଯେତେବେଳେ ଏ ବିଷୟରେ କୁହେ ବି ଲୋକମାନଙ୍କୁ, ତ ସେମାନେ ବି ବହୁତ ଭଲରେ ଏଟାକୁ ଗ୍ରହଣ କରନ୍ତି।
ଭାଇ, ଆଉ ଗୋଟେ ଜିନିଷ, ଆମ ଗୋଟେ ସେଲ୍ଫି ପଏଣ୍ଟ ଆଜି ହେଇଛି, ମୁଁ ଗର୍ବିତ ବୋଲି, ସେଇଟା ବି ଟିକେ ଆସନ୍ତୁ ଦେଖିବା।
ଯେତକ ବି ପେଣ୍ଟିଂସ୍ ଦେଖିଲେ ତ ସବୁ ଜିନିଷର କିଛି ନା କିଛି ଗୋଟେ ଷ୍ଟୋରି ରହିଛି ଆଣ୍ଡ ସବୁ ଜିନିଷକୁ ପରିପୂର୍ଣ୍ଣ ଭାବେ ଗୋଟେ ଯେଉଁ ବନେଇଛନ୍ତି, ସେ ଆମରି ଟ୍ରଷ୍ଟର ଜଣେ ଭାଇ ରାକେଶ, and he has done so beautiful pictures କି ଯେତେ ଜଣ ଏଠିକି ଆସିଛନ୍ତି, ସମସ୍ତେ ଯାହା ବି ହେଲେ ସେଲ୍ଫିଟା ଉଠାନ୍ତି। ଆଉ ଏ ଟ୍ରଷ୍ଟ ଆମର 3 ବର୍ଷ ହେଲାଣି କାମ କରୁଛି, ଯେଉଁ କାମଟା କି ସମସ୍ତଙ୍କ ପାଖରେ ପହଞ୍ଚିଛି। ଆଣ୍ଡ ଆଜିକା ଡେଟ୍ରେ ଯେତେ ଜଣ ଜାଣିଛନ୍ତି ଏ ଟ୍ରଷ୍ଟ ବିଷୟରେ, ସମସ୍ତେ ଭଲ ପାଇବା ଦେଇଛନ୍ତି। ଆଉ ଯେତେ ଜଣ ନ ବି ଜାଣିଛନ୍ତି, ମୁଁ ଚାହିଁବି କି ସେମାନେ ଜାଣନ୍ତୁ ଆଉ ଜାଣିକି ଭଲ ପାଇବା ଦିଅନ୍ତୁ। ଆଶା କରୁଛି କି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଢେର ସାରା ପ୍ୟାର ଦେବେ। ମୋତେ ବହୁତ ଗୁଡ଼ିଏ ସଜେସନ୍ସ ଦରକାର। I need suggestions, I want to learn. ଆଗକୁ ବହୁତ ଗୁଡ଼ିଏ ଏମିତି ଭଲ ଭଲ କଣ୍ଟେଣ୍ଟ ନେଇକି ମୁଁ ଆସୁଛି ବ୍ଲଗ୍ସରେ, so please stay tuned to my channel. ଆଉ ଘୋଷ ଯାତ୍ରାରେ ଆଉ ଥରେ ଆପଣଙ୍କୁ ଅଭିନନ୍ଦନ ଜଣାଇ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ। ରାମ ରାମ।